ସମ୍ବଲପୁରୀ ଆଲବମ୍ ହିରୋଇନ ଜୀବନ ଯିବାର ଘଟଣା। ବଲାଙ୍ଗୀର ବେଲପଡ଼ା ଥାନାନେ ବର ଅଟକ, ନିର୍ଯାତନା ଦଉଥିବାର ଅଭିଯୋଗ କେ ନାଇଁ ମାନଲେ। ସାଡ଼େ ଭାଇରାଲ ହେଲା ସିମରନଙ୍କର ଶେଷ ଭଏସ ମେସେଜ। ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି, ଆନ୍ଦୋଳନ କେ ପୁରଲା 4 ମାସ। ସମ୍ବଲପୁରରେ ଚାଲିଛି ରିଲେ ଅନଶନ। ଗଲାକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ପଶ୍ଚିମ ଓଡ଼ିଶାର ବିଧାୟକ। ଟିଟଲାଗଡ଼କେ ଜିଲ୍ଲା ମାନ୍ୟତା ଦେବାର ଦାବି ନେ ଚାଲିଥିବାର ଆନ୍ଦୋଳନ କେ ପୁରଲା 64 ଦିନ। ସବୁ ପଞ୍ଚାୟତ ଅଫିସ ନେ ତାଲା ଦେଲେ ଆନ୍ଦୋଳନକାରୀ। 2 ମାସ ନୁ ଏତକା ହେଲା ବନ୍ଦ ରହିଛେ ସବୁ ସରକାରୀ ଅଫିସ। আর ବରଗଡ଼ ଧନୁଯାତ୍ରା ଲାଗି ୱେବ୍ ପୋର୍ଟାଲ ଉଦ୍ଘାଟିତ। ୱେବ୍ ପୋର୍ଟାଲ ଜରିଆନେ ଧନୁଯାତ୍ରା ବାବଦେ ମିଲିପାରବା ସବୁ ସୂଚନା। ମଥୁରା ନଗରୀ ଗୋପୁର ଚିତ୍ର ଥିବାର ପୋଷ୍ଟର ବି ଉନ୍ମୋଚିତ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ସମ୍ବଲପୁରୀ ଆଲବମ୍ ହିରୋଇନ ସିମରନଙ୍କର ଜୀବନ ଯିବାର ଘଟଣା ନେ ପୁଲିସ ତାଙ୍କର ବର କେ ଅଟକ ରଖିଛେ। ବଲାଙ୍ଗୀର ବେଲପଡ଼ା ଥାନା ପୁଲିସ ସିମରନଙ୍କର ବର ଧ୍ରୁବରାଜ ସୁନା ଓରଫ ରଞ୍ଜୁଙ୍କୁ ଅଟକ ରଖିଥିବାର ପଚରା ଉଚରା କରୁଛେ। ସିମରନକୁ ଭଲ ପାଇକରି ବିହା ହେଇଥିବାର ସେ ମାନିଛନ୍। ହେଲେ ଝଗଡ଼ା ଲାଗି କିଛି ଦିନ ହେବା ସିମରନ ତାଙ୍କଠାନୁ ଅଲଗା ରହୁଥିବାର ସେ କହିଛନ୍। ଏଥିର ସାଙ୍ଗେ ସିମରନଙ୍କର କେନ୍ସି ନିର୍ଯାତନା ଦେବାର କଥାକେ ନାଇଁ ମାନି ଧ୍ରୁବରାଜ। ଗଲାକାଲି ସମ୍ବଲପୁର ସହରର ଗୋଇରା ମଠ ପାଖେ ଥିବାର ମହାନଦୀ ବ୍ରିଜ ତଲୁ ମିଲିଥିଲା ସିମରନଙ୍କର ମଲାଦେହ। ସିମରନକୁ ତାଙ୍କର ବର ଶାରୀରିକ ଆର୍ ମାନସିକ ନିର୍ଯାତନା ଦଉଥିଲେ ବୋଲିକରି ତାଙ୍କର ମା ଗଲାକାଲି ପୁଲିସ ପାଖେ ଅଭିଯୋଗ କରିଥିଲେ। ଏନ୍ତାକି ସେ ଜଣାଶୁନା ସମ୍ବଲପୁରୀ ସିଙ୍ଗର ରୁକୁ ସୁନାଙ୍କର ବିରୋଧରେ ବି ଅଭିଯୋଗ ଆଣିଥିଲେ। ହେଲେ ସେ ଇ କଥାକେ ନାଇଁ ମାନି ରୁକୁ ସୁନା।
ମୁଇଁ କହିଲି, ମୋର୍ ମା ବାପା ତ ମୁଇଁ ଗୋଟେ ବୋଲି ପିଲା କି ମୋର୍ ଆଗେ ପଛେ କେନ୍ ନି ନା, ସେମାନକେ ଦେଖବା ଲୋକ କେନ୍ ନାଇଁ ନା, ମୋର୍ ବାପା ବି କିଛି କାମ ଧାମ ନାଇଁ କରନ୍ କି କିଏ କିଛି ନାଇଁ, ଆମର୍ ଘର ଚଲାବା ଲୋକ ମୁଇଁ ଏକା ବୋଲିକିନା କହିଲି ମୁଇଁ ସିମରନ୍କେ। ତ ସିମରନ୍ କହିଲେ, ଠିକ୍ ଅଛି, ତମ ରାସ୍ତା ତମେ ଦେଖୁଛ, ଏନ୍ତା ସେନ୍ତା, ଠିକ୍ ଅଛି, ତମ ରାସ୍ତା ତମେ ଦେଖ, ମୋ ରାସ୍ତା ମୁଇଁ ଦେଖ୍ମି ବୋଲିକିନା ସିମରନ୍ କହିଲେ। ଏ ଜାଗାତେ ଆଉ ଗୋଟେ ଝାପଡ଼ ବି ମୋକେ ପିଟିଥିଲେ ସେଦିନ ହେଲା, ଗୋଟେ ଝାପଡ଼ ପିଟିଲେ। ତାପଛେ ମୁଇଁ ବି ମୋତେ ବହୁତ ଖରାପ ଲାଗଲା, ମୁଇଁ ସାଙ୍ଗେ ସାଙ୍ଗେ ପଲେଇ ଆସିଲି। ସେଦିନ ମୁଇଁ କଥାବାର୍ତ୍ତା ସିମରନ୍ ସାଙ୍ଗେ ନାଇଁ ହେ। 22 ତାରିଖ ଲାଷ୍ଟ ଦେଖା ହେଇଥିଲା ସେଦିନ, ଆଉ ନାଇଁ ଦେଖବା ସେଦିନ। ସେ କଣ୍ଟାକ୍ଟ କଲେ, କନଫରେନ୍ସରେ କଥା ହେବାରେ ସେମାନେ ରିକ୍ୱେଷ୍ଟ କରିଥିଲେ, ଲାଷ୍ଟ ହେଇଥିଲା। ଯେନ୍ଟା ମର୍ଡର କେସ୍ କରୁଛନ୍, ଯେନ୍ଟା ମର୍ଡର ବୋଲି ଯେନ୍ କହୁଛନ୍, ଏଟା ମର୍ଡର ଫର୍ଡର କିଛି ନାଇଁ, ସବୁ ବେକାର ଫାଲତୁ କଥା ହେ, କେନ୍ସି ମର୍ଡର ଫର୍ଡର ନାଇଁ ହେବା। ସିମରନ୍ ନିଜେ ଏକା ସୁସାଇଡ଼ କରି।
ମିଥ୍ୟା କଥା ସାର୍। ତାର ମା ଯେନ୍ ଆରୋପ ଲଗାଉଛେ ରୁକୁ ସୁନା ବୋଲିକରି, ସେ ଯେନ୍ ରଞ୍ଜୁ ସୁନା କହୁଛନ୍, ସେ ମୋର ରିଲେଟିଭ୍ର ଗୋଟେ ପୁତୁରା ହେବେ। ସେମାନେ କମ୍ ସେ କମ୍ ମାନେ ଆଗ ପ୍ରୋଗ୍ରାମ୍ କରିଥିଲେ, ସିମରନ୍ ସେ ପ୍ରୋଗ୍ରାମ୍ କରିଥିଲେ କଣ୍ଟିନ୍ୟୁ। ତାପରେ ଗତ ଜୁନ୍ ମାସ ଯେନ୍ ଆମର ଶୀତଷଷ୍ଠୀ ପ୍ରୋଗ୍ରାମ୍ ହେଇଥିଲା, ସେଦିନୁ ତାପରେ ଏମାନେ ଆଉ ମୋର୍ ସାଙ୍ଗେ ପ୍ରୋଗ୍ରାମ୍ ନେଇ କରି ତାଙ୍କର ଅଲଗା ବ୍ୟାଣ୍ଡ ବନେଇକରି କରୁଥିଲେ। ଆଉ ତାଙ୍କର ସାଙ୍ଗେ ଇହାଦେ ମୋର କିଛି ଲେନଦେନ ନେଇ କି ମୁଁ କଥାବାର୍ତ୍ତା ନେଇ କିଛି ନେଇ। ଆର୍ ଜବରଦସ୍ତି ଏଇଟା ଗୋଟେ ଆରୋପ ଲଗାଉଛନ୍, ଆର୍ କିଛି ନି ସେ।
ସେଟା ସମ୍ବଲପୁର ଆଲବମ୍ ହିରୋଇନ ସିମରନ ସିଂଙ୍କର ଭଏସ ମେସେଜ ଭାଇରାଲ ହେଇଛେ। ମରବାର ଆଗୁନୁ ତାଙ୍କର ସାଙ୍ଗ ପାଖକେ ପଠେଇଥିବାର ଭଏସ ମେସେଜ ଭାଇରାଲ ହେଇଛେ। ଇଥି ସେ ନିଜକେ ଛାଡ଼ିକରି, ପରିବାରକେ ଛାଡ଼ିକରି ଦୂରକେ ପଲେଇ ଯାଉଥିବାର କହିଛନ୍। ମାନସିକ ହିସାବେ ଭାଙ୍ଗି ପଡ଼ିଥିବାର ବି ସିମରନ ମେସେଜ ନେ କହିଛନ୍। ଟ୍ରେନ୍ ନେ ଯାଉଥିବାର ବେଲକେ ମେସେଜ ରେକର୍ଡିଂ ହେଇଥିବାର ଅନୁମାନ କରାଯାଉଛେ। ଗଲାକାଲି ସମ୍ବଲପୁର ସହରର ଗୋଇରାମଠ ପାଖେ ଥିବା ମହାନଦୀ ବ୍ରିଜ ତଲୁ ମିଲିଥିଲା ସିମରନଙ୍କର ମଲାଦେହ।
ସେ କେଉଁ ଜାଗାରୁ ଆସିଥିଲେ, କେଉଁଠି ଯାଉଥିଲେ, ତା ବାବଦରେ ଇନଭେଷ୍ଟିଗେସନ୍ କରାଯାଉଛି। ତାଙ୍କ ପାଖରୁ କିଛି ଜିନିଷଟା ତାଙ୍କର ଭ୍ୟାନିଟି ବ୍ୟାଗ୍ରୁ ସିଜର କରାହେଇଛି, ତାକୁ ବି ଅଣ୍ଡର ଭେରିଫିକେସନ୍ ଅଛି। ମେନଲି ପୋଷ୍ଟମର୍ଟମ୍ ପାଇଁ ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଫର୍ଦର ଆକ୍ସନଟା ନିଆଯିବ। ସେମିତି କିଛି ନାହିଁ। One audio is doing some rounds, ତାକୁ ବି ପୁଲିସ ଯାଞ୍ଚ କରୁଛି।
ଆସୁ ଶୁଣମା ନିଜର ଶେଷ ମେସେଜ ନେ କାଣା କହିଥିଲେ ସିମରନ।
ये मत सोचना कि हम ये सब नौटंकी कर रहे हैं, ये भी कर रहे हैं। नहीं कर रहे हम नौटंकी। बहुत टूट चुके हैं, खुद को और अकेले संभाला नहीं जाता हमसे। विश्वास कर लेते तो भी बोल देते, सब चीज़ छोड़ के चलो वापस जानो, रहेंगे अपना घर में। कि हम नहीं छोड़ते क्या फिर से हर चीज़ आपके लिए छोड़ देते हैं ना हमेशा। बार बोल विश्वास करना चाहिए। आप हमसे सीख लो, आपका नाम भी नहीं है युग कि युग लिखे हैं बॉडी में हमेशा हमेशा के लिए। विश्वास है ना। काश आप कभी भी थोड़ा सा कोशिश करते, थोड़ा सा भी कोशिश करते रिश्ता बचाने की, सब चीज़ हम पे ना छोड़कर थोड़ा सा कोशिश करते। Love you so much. जा रहे हैं आपसे दूर, अपने आप से दूर, फैमिली से दूर, अपना फैमिली से दूर, बाबू से दूर।
ସେଟା ତାଙ୍କର ଝିକେ ଅପହରଣ କରାହେଇଥିବା ନେଇକରି ସିମରନଙ୍କର ମା ଗଲା ଏପ୍ରିଲ 13 ତାରିଖ ନେ ଝାରସୁଗୁଡ଼ା ଥାନାନେ ଅଭିଯୋଗ କରିଥିଲେ। ଏ ବାବଦେ ଝାରସୁଗୁଡ଼ା ଥାନାନେ 256 ଦଫାନେ ଗୋଟେ ମାମଲା ବି ରୁଜୁ ହେଇଥିଲା। ହେଲେ ଗଲା ଡିସେମ୍ବର 28 ତାରିଖ ନେ ସିମରନ ଝାରସୁଗୁଡ଼ା ଥାନାନେ ତାଙ୍କର ବର ଧ୍ରୁବରାଜ ସୁନା ତାଙ୍କୁ ଶାରୀରିକ ଆର୍ ମାନସିକ ନିର୍ଯାତନା ଦଉଥିବାର ଲିଖିତ ଅଭିଯୋଗ କରିଥିଲେ। ଏତଲାକେ ନେଇକରି ଧ୍ରୁବରାଜ ସୁନାଙ୍କର ବିରୋଧନେ ମାମଲା ରୁଜୁ ହେଇଥିଲା।
ମାଇନର ଅଛି, ସେଟା ପୋକ୍ସୋ ଆକ୍ଟ 376 ଦଫା ହେରିକା ଲାଗିବ। ସେମାନେ ବିଭିନ୍ନ ଜାଗାରେ ଯାଇକରି ପ୍ରୋଗ୍ରାମ କରିବାକୁ ଯାଉଥିଲେ ବୋଲି ଯାହା ମାନେ ମୋ ପାଖରେ ଏଇକ୍ଷଣି ବର୍ତ୍ତମାନ ଖବର ଅଛି। ତେଣୁ ସେ ତାଙ୍କ ଗାଁରେ ରହୁନଥିଲେ। ତାପରେ ଲାଷ୍ଟ 27 ତାରିଖରେ, ଡିସେମ୍ବର 27 ତାରିଖରେ ସେ ଝିଅ ଆସିଥିଲା। ତେଣୁ ତାର ଆମର ଯାହା ଅଡ଼ିଓ ଭିଡ଼ିଓ ଯେମିତି ଯେଉଁ ପ୍ରୋସିଜିଓର ସବୁ ଅଛି, ରେକର୍ଡ଼ିଂ କରିବା କଥା ଷ୍ଟେଟମେଣ୍ଟ, ସେସବୁ ରେକର୍ଡ଼ିଂ ହେଇଛି। ତାର 164 କରିବାର ଥିଲା, ସେଟା କୋର୍ଟ ବନ୍ଦ ଥିବାରୁ ସେଇ 27 ତାରିଖରେ ହେଇପାରିନଥିଲା। ଡେଟ୍ ଫିକ୍ସ କୋର୍ଟ ଆମର ପରଦିନ ଖୋଲିଲା, ତାର ନେକ୍ସଟ ଦିନ ଡେଟ୍ ଥିଲା, ମାନେ ଗଲା କାଲି।
ଆମେ ଅଲଗା ଖବରକେ। ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ କରବାର ଦାବିକେ ଆହୁରି ଜୋରଦାର କରବାର ଲାଗି ପଶ୍ଚିମ ଓଡ଼ିଶା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଆଇବାର 7 ତାରିଖନୁ ଅର୍ଥନୈତିକ ଅବରୋଧ ଡାକରା। ହାଇକୋର୍ଟର ସ୍ଥାୟୀ ବେଞ୍ଚ କରବାର ଦାବିନେ ପଶ୍ଚିମ ଓଡ଼ିଶାର ବିଧାୟକମାନେ ଗଲାକାଲି ବେଲବୁଡ଼ାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କରି ବିବାଦର ଜଲ୍ଦି ସମାଧାନ ଲାଗି ଅନୁରୋଧ କରିଛନ୍। ହେଲେ ଏହି ବାବଦେ ପ୍ରେସ୍ ରିଲିଜ ବାହାର କରି କରି ଫେର୍ କେନ୍ଦ୍ର କୋର୍ଟକେ ବଲ୍ ଫିଙ୍ଗି ଦେଇଛନ୍ ରାଜ୍ୟ ସରକାର। ତେଜୁଛେ ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ କରବାର ଦାବି। 4 ମାସ ହେଲା ସମ୍ବଲପୁର ଓକିଲ ସଂଘ ତରଫରୁ ଚାଲିଛେ ଆନ୍ଦୋଳନ। ସେଆଡ଼େ ଏହି ଆନ୍ଦୋଳନରୁ ହଟବାର ଲାଗି ରାଜ୍ୟ ସରକାରଙ୍କର ପ୍ରେସ୍ ଇସ୍ତାହାରକେ ନେଇକରି ପ୍ରଶ୍ନ କରିଛେ ପଶ୍ଚିମ ଓଡ଼ିଶା ଓକିଲ ସଂଘର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ସିଏସସି। ସେଆଡ଼େ ଆନ୍ଦୋଳନକେ ଜୋରଦାର କରବାର ଲାଗି ଆଇବାର 7, 8, 9 ତାରିଖ ନେ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଆର୍ ଦେବଗଡ଼ ଜିଲ୍ଲାନେ ଅର୍ଥନୈତିକ ଅବରୋଧ କରାଯିବାରକେ ସିଏସସି ବୈଠକନେ ନିଷ୍ପତ୍ତି ନିଆହେଇଛେ। ଇଥି କୋଇଲା, ସିମେଣ୍ଟ, ରଡ, ବାଲିଗାଡ଼ି ସାଙ୍ଗେ କମ୍ପାନୀମାନଙ୍କୁ ସାମାନ ନଉଥିବାର ଗାଡ଼ିମାନଙ୍କୁ ଭିନ୍ନ ଭିନ୍ନ ଜାଗାନେ ଅଟକା ଯିବା ବୋଲିକରି ସୂଚନା ଦିଆହେଇଛି।
ଏଇଟା ଉପରଠାଉରିଆ, ଏଇଟା ଉପରଠାଉରିଆ ଏବଂ ଆମେ ଏଟାକୁ ସିରିୟସଲି ନେଉନୁ। ଆମେ ଏଇଟା ଖବରକାଗଜରୁ ଦେଖିଲୁ, ତାଙ୍କର ଇସ୍ତାହାରଟା ଖବରକାଗଜରୁ ଦେଖିଲୁ। କାହାକୁ ଦିଆହେଇନି, କୌଣସି ବାର ଆସୋସିଏସନ୍ କିମ୍ବା କୌଣସି ସଂଗଠନକୁ, ନାଗରିକ ସଂଗଠନ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ସଂଗଠନ, କାହାକୁ ଚିଠିର କପି ଆସିନି। ଖବରକାଗଜରେ ଦେଇ ଦେଇକରି ଯଦି ସମସ୍ୟାର ସମାଧାନ ହେବ ଭାବୁଛନ୍ତି, ମୁଁ କାହିଁ ବିଶ୍ୱାସ କରିପାରୁନି।
7, 8, 9 ତାରିଖ ମିନେରାଲ, କୋଲ୍ ମାଇନ୍ସ ସବୁଗୁଡ଼ା ଯେଉଁ ଟ୍ରକ୍ ଗୁଡ଼ା ଆସିବ ତାକୁ ବନ୍ଦ କରିବୁ। ଆବଶ୍ୟକୀୟ ଯେଉଁ ଜିନିଷ ଦରକାର, ଯେନ୍ତା ଫ୍ରୁଟ୍ସ ହେଲା, ଆମର ପନିପରିବା ହେଲା, କମ୍ଫର୍ଟ ହେଲା, କପଡ଼ା ଲତା ହେଲା, ଏଗୁଡ଼ା କିଏ ବନ୍ଦ ହେବନି।
ସେଟା ଗଲାକାଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଦଳର ବିଧାୟକ। ବିବାଦର ସମାଧାନ ଆର୍ ବେଞ୍ଚ ପ୍ରତିଷ୍ଠା ନେଇକରି ଦରକାର ଅନୁସାରେ ପଦକ୍ଷେପ ନେବାରକେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ ସେମାନେ। ଇତାର ଆଗନୁ ବିଧାୟକମାନେ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଭେଟବାରକେ କଟକ ଯାଇଥିଲେ ବି ଭେଟି ନାଇଁ ପାରିଥିଲେ।
ସରକାର ଜନ ଆକ୍ରୋଶକୁ ଭୟଭୀତ ହୋଇକି ସରକାର ଅନ୍ୟ ଉପରେ ଦୋଷ ଲଦିବା ପାଇଁ ଏବଂ ବଲାଙ୍ଗୀର ସମ୍ବଲପୁର ଓକିଲ ଓକିଲ ଭିତରେ ବିବାଦ ଚଲାଇ ଦେଇଛନ୍ତି। ରାଜ୍ୟ ସରକାର ତୁରନ୍ତ ପ୍ରସ୍ତାବ ଦିଅନ୍ତୁ ପଶ୍ଚିମ ଓଡ଼ିଶାରେ କେଉଁ ଜାଗାରେ ସର୍କିଟ୍ ବେଞ୍ଚ ହେବ, ତାପରେ କେନ୍ଦ୍ର ସରକାର ନିଶ୍ଚିତ ରୂପେ ସର୍କିଟ୍ ବେଞ୍ଚ ପ୍ରତିଷ୍ଠା କରିବେ।
ଚିଫ୍ ଜଷ୍ଟିସ୍କୁ ଫାଷ୍ଟ ଆମେ ଯାଇଥିଲୁ ଦେଖା କରିବା ପାଇଁ, କିନ୍ତୁ ଆଜି ଯେହେତୁ ଫୁଲ୍ କୋର୍ଟ ହେଇଥିଲା, ଚିଫ୍ ଜଷ୍ଟିସ୍ ଫୁଲ୍ ବେଞ୍ଚ, ତେଣୁ ଚିଫ୍ ଜଷ୍ଟିସ୍ ଦେଖାଇ ପାରିଲେନି। ସେ ଆଉ ଦିନେ ସମୟ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏବେ ସାକ୍ଷାତ କଲୁ। ଏଥିରେ ଆମେ ଦୃଢ଼ ଭାବରେ ଦାବି କରିଥିଲୁ ଯେ ହାଇକୋର୍ଟ ବେଞ୍ଚ ପଶ୍ଚିମ ଓଡ଼ିଶାରେ କରାଯାଉ।
ମୁଖ୍ୟମନ୍ତ୍ରୀ କହିଲେ, "I am 100% in support of High Court bench, 100% in support of High Court bench." High Court bench ନିଶ୍ଚିତ ଭାବରେ ହେବ, ଆମେ କରିବୁ। ସମସ୍ତଙ୍କୁ ଏପିଲ୍ କରାହେଇଛି ଯେ ଷ୍ଟ୍ରାଇକ୍ଟା ୱିଥଡ୍ର କରନ୍ତୁ ଆଉ ମୁଁ ୱିଥ୍ the people, ଆମେ ଲୋକଙ୍କ ସାଙ୍ଗରେ ଅଛୁ।
ସେଟା ଏମଏଲଏ ମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟବାର ସାଙ୍ଗେ ଆନ୍ଦୋଳନର କିଛି ସମ୍ପର୍କ ନାଇଁନ ବୋଲିକରି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ତରଫରୁ କୁହାଯାଇଛି।
ପଶ୍ଚିମ ଓଡ଼ିଶାର ମାନ୍ୟବର ବିଧାୟକ ବିଧାୟିକାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ସାକ୍ଷାତ କରିଛନ୍ତି, ସେଥିରେ ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହର କୌଣସି ସମ୍ପର୍କ ନାହିଁ। ସେମାନେ କ'ଣ ଆଲୋଚନା କରିଛନ୍ତି ସେ ସମ୍ପର୍କରେ ଆମର କୌଣସି ସିଧାସଳଖ ଜ୍ଞାନ ନାହିଁ।
ସମ୍ବଲପୁରନୁ ସଞ୍ଜୟ କୁମାର ଜେନା, ଝାରସୁଗୁଡ଼ାନୁ ଭାଗୀରଥୀ ସାହୁ, କଟକନୁ ଗୌତମ ପଣ୍ଡା ଆର୍ ଭୁବନେଶ୍ୱରନୁ ନିରଞ୍ଜନ ରେଡ୍ଡି ଆର୍ ହରିହର ଚାନ୍ଦଙ୍କର ରିପୋର୍ଟ, ଓଟିଭି। ସାର୍ ଜୋର ଧରିছে ଟିଟଲାଗଡ଼କେ ଜିଲ୍ଲା ମାନ୍ୟତା ଦେବାର ଦାବି। ଆନ୍ଦୋଳନକେ 64 ଦିନ ପୁରିଥିଲା ବେଲକେ ସବୁ ସରକାରୀ ଅଫିସ ବନ୍ଦ ରହିছে। ହେଲେ ଗଲାକାଲିନୁ ସବୁ ପଞ୍ଚାୟତ ଅଫିସକେ ବନ୍ଦ କରୁଛନ୍ ଆନ୍ଦୋଳନକାରୀ। ଟିଟଲାଗଡ଼ ବ୍ଲକର 24ଟା ପଞ୍ଚାୟତ ଭିତରୁ ଗଲାକାଲି 8ଟା, ଆଜି 16ଟା ପଞ୍ଚାୟତନେ ତାଲା ଦେଇଛନ୍। ସେଟା ଏବାର ଦିନେ ଇକୋନୋମିକ ବ୍ଲକେଜ କରି କରି ସବୁ ବ୍ୟାଙ୍କ ସାଙ୍ଗେ ସବୁ ବନ୍ଦ କରବାରକେ ଧମକ ଦେଇଛେ କ୍ରିୟାନୁଷ୍ଠାନ କମିଟି। ସେଟା ଉପଜିଲ୍ଲାପାଳ ଏ ବାବଦେ କହିଛନ୍ ସମସ୍ୟା ବଢ଼ି ବଢ଼ି ଚାଲିଛେ।
କି ପିଠା କାର୍ଯ୍ୟକ୍ରମକେ ଆମେ ବିରୋଧ କରି ଆସୁଛୁ, ଆଗକେ ବି କର୍ମୁ। ସେଥିର୍ଲାଗି ଆମେ ପଞ୍ଚାୟତ ମାନଙ୍କୁ ଯାଇକରି ଅଫିସ ମାନଙ୍କୁ ବି ବନ୍ଦ କରୁଛୁଁ, ସରପଞ୍ଚ ମାନଙ୍କୁ ବୁଝାଉଛୁଁ। ଲୋକ ଆମର ସାଙ୍ଗେ ଅଛନ୍, ସେମାନେ ସମର୍ଥନ ଦଉଛନ୍। ଯେତେ ଦିନ ତକ୍ ଟିଟଲାଗଡ଼ ଜିଲ୍ଲା ଡିକ୍ଲେୟାର ନାଇଁ ହଉଛେ, ସେଦିନ ତକ୍ ଇ ପ୍ରକାର ଆମର ଅସହଯୋଗ ଏବଂ ବିରୋଧ ଜାରି ରହିବା।
ସେ ଖବର ମଧ୍ୟ ମୋ ଟିକେ ଆସିଛି। କାଲି ମୋତେ ଏକ୍ଜିକ୍ୟୁଟିଭ ଫୋନ୍ କରିଥିଲେ ଯେ ମାନେ ଯେଉଁ ମେନଲି ସୁଇପର୍ ଅଛନ୍ତି, ସେମାନେ ଅସୁବିଧା ହେଉଛି, ଆଉ ବହୁତ ତଳିଆ କର୍ମଚାରୀ ଅଛନ୍ତି, ଦରମା ଯେଉଁମାନେ ଦରମା ଉପରେ ସମ୍ପୂର୍ଣ୍ଣ ନିର୍ଭର କରନ୍ତି, ସେମାନେ ଦରମା ପାଇପାରୁନାହାନ୍ତି। ସେ ବିଷୟରେ ମଧ୍ୟ ଆମେ ଉପରକୁ ଜଣାଉଛୁ। ବାକି ଯେହେତୁ ପ୍ରତ୍ୟେକ ଅଫିସକୁ ବନ୍ଦ କରାହେଇଛି, ତାକୁ କେବଳ ପଦକ୍ଷେପ ଉପରୁ ଯାହା ନିର୍ଦ୍ଦେଶ ଆସିବ ସେ ଅନୁସାରେ ଆମେ କାର୍ଯ୍ୟକାରୀ କରିବା।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ସହରରେ ପଶିଲେ ହାତୀ ଗୁହୁଡ଼ା। ଗଲାକାଲି ରାତିନେ ସହରର ଦେଗାନେ 7ଟା ହାତୀ ପଶିକରି ଦେଖିକରି ଲୁକେ ଡରି ଯାଇଥିଲେ। ଏହି ହାତୀ ଗୁହୁଡ଼ା ଦେଗାଁ ଆଖର ପାଖର ବନେ ନୁକସାନ ଘଟେଇଥିବାର ଜଣାପଡ଼ିଛେ। ଖଲାନେ ପଶିକରି କଟା ହେଇକରି ରଖାଯାଇଥିବାର ଧାନ ଖାଇବାର ସାଙ୍ଗେ ପନିପରିବା ବି ନୁକସାନ କରିଥିଲେ। ବନ ବିଭାଗ ଦେଗାନେ ପହଞ୍ଚିକରି ହାତୀ ଗୁହୁଡ଼ାକେ ଜଙ୍ଗଲ ଭିତରକେ ଖେଦି ଦେଇଛନ୍। ସହର ଭିତରକେ ହାତୀ ପଶବାରକେ ପଶିଥିବାର ଲାଗି ଡରି ଯାଇଛନ୍ ବଣାଇ ବାସିନ୍ଦା।
କାଲି 12:30ରେ ହାତୀ ଆଇଲେ, ଆମ ଦୁଆରେ ବାଡ଼ି ଭାଙ୍ଗିକି ଗଲେ। ଆଉ ସେଠୁ ବଗିଚା କରିଥିଲୁ ଯେ କୋବି ବାଇଗଣ ହେରିକା ସବୁ ଖାଇଲେ, ଆଉ ଧାନ ଗୁଡ଼ା ଖାଇକି ଗଲେ। ଆଉ ଏମିତି ଯାଇକିନା ଆଉ ଆସିଲେ, ଆଉ ହାତୀ ଆମକୁ ଦୌଡ଼େଇଲେ। ଦୌଡ଼େଇବାରୁ ଆମ ଘରେ ଢୁକିଗଲୁ। ଆଉ ରାତି ସାରା ବି ଶୋଇନୁ, ରାତିକି ଗାଇକି ହାତୀକି ଦେଖିକିନା ରହିଲୁ। ଏଇଟା ଫାଷ୍ଟ ଆସିଚିନି, ଆମେ କେବେ ଦେଖିନଥିଲୁ। ଏଇଟା କାଲି ଦେଖିବୁ ବନି ଉଠିଲୁ ଯେମିତି ଦେଖିଲୁ ଏଇଟା। ରାତିରେ ହାତୀ ଆସିଥିଲେ ଯେମିତି ଆମେ ଡକେଇଲୁ, ଫରେଷ୍ଟ ବାଲା ଆସିଥିଲେ ଆଉ ହାତୀ ଜଗାଜଗି କରି ବାଣ ବୁଣା ଫୁଟେଇକି ନେଇକି ଗଲେ।
ଲାଇନ୍ ଟ୍ରାନ୍ସଫର୍ମର କାର୍ଯ୍ୟକ୍ଷମ ଦାବିନେ ରାସ୍ତାରୋକ। ବରଗଡ଼ ଜିଲ୍ଲା ଭଟଲି ଥାନା ଗୋପାଳପୁର ଛକେ ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ। ଏଥିଲାଗି ବରଗଡ଼ ଭଟଲି ଭିତରେ ଯିବାର ଆଇବାର ଅସୁବିଧା ହେଇଥିଲା। ଭଟଲି ଥାନା ରାଇସୁଭା ଗାଁରେ ବହୁତ ଦିନ ହେବା 33/11 କେଭି ଟ୍ରାନ୍ସଫର୍ମର ସ୍ଥାପନା କରାଯାଇଥିଲା। ହେଲେ ଏଇଟା କାର୍ଯ୍ୟକ୍ରମ ନାଇଁ ହେଇପାରବାର ଲାଗି ସ୍ଥାନୀୟ ଅଞ୍ଚଳରେ ଲାଇନ୍ ଠିକ୍ସେ ଆସି ନାଇଁ ପାରବାର। ଇତାକେ ନେଇକରି ସ୍ଥାନୀୟ ଲୋକଙ୍କର ଭିତରେ ଅସନ୍ତୋଷ ଦେଖା ଦେଇଥିଲା। ହେଥିର୍ଲାଗି ଜଲ୍ଦି ଟ୍ରାନ୍ସଫର୍ମର ସ୍ଥାପନା ଦାବିନା ଆଜି ଆନ୍ଦୋଳନକେ ଉତରିଥିଲେ ଲୋକେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କଣ୍ଟାପାଲି ଠାନେ ଥିବାର ପ୍ରଫେସର ଘନଶ୍ୟାମ ଦାସ ଆଞ୍ଚଳିକ କଲେଜର ରଜତ ଜୟନ୍ତୀ ସମାରୋହ ମୂଲ ହେଇଛେ। କଲେଜ ପରିସରରେ ହେଇଥିବାର এই 3 ଦିନିଆ ଉତ୍ସବକେ ଉଦ୍ଘାଟନ କରିଛନ୍ ଆଘର ସାଂସଦ ବୈଜୟନ୍ତ ପଣ୍ଡା। ଏ ଅବସରରେ ସେ କଲେଜ ପରିସରରେ ପ୍ରତିଷ୍ଠା ହେଇଥିବାର ସ୍ୱର୍ଗତ ଘନଶ୍ୟାମ ଦାସଙ୍କର ପ୍ରତିମୂର୍ତ୍ତିକେ ଉନ୍ମୋଚନ ବି କରିଥିଲେ। ଗ୍ରାମାଞ୍ଚଳରେ ଥିବାର ସ୍କୁଲ କଲେଜ ମାନଙ୍କର ବିକାଶ ଲାଗି ସଭେ ଚେଷ୍ଟା କରବାର ଦରକାର ବୋଲିକରି ଅବସରରେ ବୈଜୟନ୍ତ କହିଥିଲେ। ଉଦ୍ଘାଟନୀ ଉତ୍ସବରେ ଅଲଗା ମାନଙ୍କର ଭିତରେ ସମାଜସେବୀ ଗୋବିନ୍ଦ ନାଗ ସମ୍ମାନିତ ଅତିଥି, ମୁଖ୍ୟ ବକ୍ତା ହିସାବେ ଅଧ୍ୟାପକ ପ୍ରଫେସର ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ ଯୋଗ ଦେଇଥିଲେ। ଏ ଅବସରରେ ବୈଜୟନ୍ତ ପଣ୍ଡାଙ୍କୁ ସମ୍ବର୍ଦ୍ଧନା ବି ଦିଆଯାଇଥିଲା।
ଏଇ ଯେଉଁ ଅନୁଷ୍ଠାନଟି ହେଇଛି ତାଙ୍କ ନାଁରେ, ଗ୍ରାମାଞ୍ଚଳ ଏରିଆରେ କିଭଳି ଆମର ପ୍ରଗତି ହେବ, କିଭଳି ବିକାଶ ହେବ, ଏହାର ଗୋଟେ ଭୂମିକା ରହୁଛି, ଗୁରୁତ୍ୱ ଭୂମିକା ରହୁଛି। କାରଣ ଏକବିଂଶ ଶତାବ୍ଦୀରେ ଆମର ଯଦି ଓଡ଼ିଶାର ଯେଉଁ ସମସ୍ୟା ଗୁଡ଼ିକ ବିଷୟରେ ମୁଁ ଆଜି କହୁଥିଲି, ବେରୋଜଗାରୀ ହେଉଛି ସବୁଠାରୁ ମୁଖ୍ୟ ସମସ୍ୟା। ଯଦି ଆମେ ଏଇଠି ଗ୍ରାମାଞ୍ଚଳ ଅଞ୍ଚଳରେ ଭଲ ଶିକ୍ଷା ଅନୁଷ୍ଠାନ ଗଢ଼ିପାରିବା, ଏଇଭଳି ତାଙ୍କର ଭିତ୍ତିଭୂମି ଆହୁରି ଗଢ଼ି ହେବ, ତାହେଲେ ଆମ ଯୁବକ ଯୁବତୀମାନଙ୍କ ପାଇଁ, ଏଇ ପିଢ଼ି ପାଇଁ ବହୁତ ଏଟା ଭଲ କାମରେ ଆସିବ। ତେଣୁକରି ମୁଁ ଯାହା ସମର୍ଥନ ଦେଇହେବ ଏଭଳି ଅନୁଷ୍ଠାନକୁ ଦେବା ଉଚିତ।
ହେଲେ ସିଆଡ଼େ ଓଡ଼ିଶାନେ ଭ୍ରଷ୍ଟାଚାର, ହିଂସା, ବେକାରୀ ସମସ୍ୟା ବଢ଼ି ଚାଲିଛେ। ସବୁ ହପ୍ତାନେ ଦୁଷ୍କର୍ମ, ମର୍ଡର ଘଟଣା ଘଟୁଛେ। ହେଲେ ଇତାର ଉପରେ କିଛି କାର୍ଯ୍ୟାନୁଷ୍ଠାନ ନାଇଁ ହେବାର। ଅଭିଯୁକ୍ତମାନେ ଛାଡ଼ ପାଇଯାଉଛନ୍। ଅଭିଯୁକ୍ତମାନେ ଛାଡ଼ ପାଇବାରକେ ରାଜନେତାମାନେ ସ୍ୱାଗତ କରୁଛନ୍। ଏସବୁ ଭଲ ନାଇଁ ସେ ଓଡ଼ିଶାନେ ଏସବୁ ବଦଲିବାର ଦରକାର। କଣ୍ଟାପାଲି ପ୍ରଫେସର ଘନଶ୍ୟାମ ଦାସ ଆଞ୍ଚଳିକ କଲେଜ ନେ ରଜତ ଜୟନ୍ତୀ ଉତ୍ସବ ନେ ଯୋଗ ଦେବାର ଅବସର ନେ ଏଇଟା କହିଛନ୍ ଆଗର ସାଂସଦ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ଆହୁରି ବି କହିଛନ୍ ଯେ ସେ କେନ୍ସି ରାଜନୈତିକ ଦଳ ନେ ଯୋଗ ଦେବେ କି ନାହିଁ ସେଟା ବଡ଼ ପ୍ରଶ୍ନ ନାଇଁ। ସେ ଦୁର୍ନୀତି ବିରୋଧ ନେ ଯେ ଲଢ଼ବାରକେ ମନ କରୁଛେ ସେ ତାଙ୍କର ସାଙ୍ଗେ ଯୋଗ ଦେବେ। ସେନ୍ତା ଏବାର 7 ତାରିଖ ତାଙ୍କର ଲିଖିତ ବହି ଲୁଟେନ୍ସ ମାଭରିକ ଉନ୍ମୋଚନ ହେବା। ବହି ଉନ୍ମୋଚନ ଉତାରୁ ଯାହା କିଛି ହେଇପାରେ ବୋଲିକରି ବୈଜୟନ୍ତ ସୂଚନା ଦେଇଛନ୍।
ଓଡ଼ିଶାରେ ପରିବର୍ତ୍ତନ ଆଣିବାକୁ ହେଲେ ଯିଏ ଆଜି ପ୍ରସ୍ତୁତ ଅଛନ୍ତି ଏଇ ଦୁର୍ନୀତି, ଏଇ ଭ୍ରଷ୍ଟାଚାର, ଏଇ ହିଂସାକାଣ୍ଡ ବିରୁଦ୍ଧରେ ଲଢ଼ିବା ପାଇଁ, ମୁଁ ତାଙ୍କ ସହିତ ଯୋଗ ଦେବି। କହିବାକୁ ଆରମ୍ଭ କଲେଣି, ଜନସାଧାରଣ କହୁଛି, ବିଭିନ୍ନ ରାଜନୈତିକ ଦଳମାନେ ମଧ୍ୟ କହିବା ଆରମ୍ଭ କଲେଣି, କିନ୍ତୁ କହିଲେ କେବଳ ହେବ ନାହିଁ, ଏଥର କରିବାକୁ ପଡ଼ିବ। ଯେଉଁମାନେ ଦୁର୍ନୀତି କରିଛନ୍ତି, ଯେଉଁମାନେ ଲକ୍ଷ ଲକ୍ଷ ଓଡ଼ିଆ ପରିବାରଙ୍କର ଲାଇଫ୍ ସେଭିଙ୍ଗସ୍ ବୁଡ଼େଇ ଦେଇଛନ୍ତି ଚିଟ୍ଫଣ୍ଡ ସ୍କାମ୍ରେ, ତାଙ୍କୁ ଏପର୍ଯ୍ୟନ୍ତ ଦଣ୍ଡ ଠିକ୍ ଭାବରେ ଦିଆଯାଇନି, ସେ ପଇସା ଏପର୍ଯ୍ୟନ୍ତ ଲୋକଙ୍କୁ ଫେରସ୍ତ ମିଳିପାରି ନାହିଁ। ଯିଏ ଏଇ ଦିଗରେ ଆକ୍ସନ୍ ନେବା ପାଇଁ ପ୍ରସ୍ତୁତ ଅଛନ୍ତି, ମୁଁ ତାଙ୍କ ସହିତ ମିଶିକି କାମ କରିବି। ତ 7 ତାରିଖରେ କେବଳ ବହି ଉନ୍ମୋଚନ ହେଉଛି, ଆଉ ଯାହା ହେବାର ଅଛି ତାପରେ ହେଇପାରେ।
ଆମେ ଅଲଗା ଖବର କେ ଜମୁଛେ ଝାରସୁଗୁଡ଼ା ଜିଲ୍ଲା ଲୋକ ମହୋତ୍ସବ ଦୁଲଦୁଲି। ରାଇଜ ଆର୍ ରାଇଜ ବାହାରର କଳାକାର ମାନେ ଇଥି ସାମିଲ ହେଇକରି ନାଚ ଗୀତ ଦେଖଉଛନ୍। ଶୀତ ହେଲେ ବି କଳାକାର ମାନେ ଦୁଲଦୁଲି ମଞ୍ଚ ନେ ନାଚ ଗୀତ ଦେଖଉଛନ୍। ନାଗପୁରର ଚୌଧୁରୀ ଆଣ୍ଡ ଗ୍ରୁପର କଥକ ନାଚ ହଉ କି ସମ୍ବଲପୁରର ରୁକିଆର ପଶ୍ଚିମ ସୁର, ଝାରସୁଗୁଡ଼ାର କଳାକାରଙ୍କର ନେପାଳୀ ନାଚ ହଉ କି ଆସାମ ଇଜେଡସିସିର ବିହୁ ନାଚ ହଉ, ଏନ୍ତା ବହୁତଟେ ନାଚ ଗୀତ ଦେଖବାର ଲାଗି ଅଧା ରାତି ତକ୍ ଦର୍ଶକ ରହିକରି ସବୁଥିର ମଜା ନଉଛନ୍। ସେ ଗଲାକାଲି ପଶ୍ଚିମ ଓଡ଼ିଶାର ବିକାଶ ପରିଷଦର ଅଧ୍ୟକ୍ଷ କିଶୋର ମହାନ୍ତି ଅତିଥି ହିସାବେ ଯୋଗ ଦେଇଥିଲେ।
ଝାରସୁଗୁଡ଼ାରେ ଇନୁ ଏତେ ରାତି ହେଲାନ, ଥଣ୍ଡା ଲାଗୁଛେ, ଲେକିନ୍ ଫିର୍ ବି ବହୁତ ଅଡ଼ିଏନ୍ସ ଅଛନ୍ ଆଉ ବହୁତ ସପୋର୍ଟ ବି କଲେ। ଆମେ ମାନେ ଇନୁ ପଞ୍ଚରସୀର ଗୋଟେ ଡାନ୍ସ ଦେଲୁ ପରଫର୍ମାନ୍ସ। ସେଥିରେ ଆମର ବହୁତ ଗୁଡ଼ାଏ ସମ୍ବଲପୁରୀ ଡାନ୍ସ ପରଫର୍ମାନ୍ସେସ୍ ମିକ୍ସଡ ହେଇକିନା ଥିଲା, ଯେନ୍ତାକି ଛେରଛେରା, ଢାପ, ଡାଲଖାଇ, ବଜନିଆ, ନଚନିଆ।
ଶିବସ୍ତକ ବହୁତ ଭଲ ଲାଗଲା। ଆଉ ନେପାଳୀ ନାଚ ବି ଆମର ଲୋକାଲ ଝାରସୁଗୁଡ଼ା ଜିଲ୍ଲାର ଦେଖିଲୁ, ବହୁତ ଭଲ ଲାଗଲା। ଶୀତ ବଢ଼ି ଚାଲିଲେ ବି ଆମକୁ ସେ କଷ୍ଟ ଆମକୁ ଜଣା ନାଇଁ ପଡ଼ବାର୍, ମାନେ ଏତେ ସୁନ୍ଦର ଲାଗୁଛେ ଏ କାର୍ଯ୍ୟକ୍ରମଟା ଯେ।
ଦୁଲଦୁଲି ତ ଆମ ସାଂସ୍କୃତିକ ପର୍ବ। ଏଥିରେ ଆମେ ସଂସ୍କୃତିର ଆମର ପୁରା ଝାରସୁଗୁଡ଼ା ଜିଲ୍ଲାର ଯେଉଁ ଅବଲୁପ୍ତ ପ୍ରାୟ କଳାକୁ ଏଇ ଜାଗାରେ ଆମେ ସେ କଳାକାରମାନଙ୍କୁ ଡାକୁଛୁ ଏବଂ ତାଙ୍କର କଳା ସେମାନେ ପ୍ରଦର୍ଶନ କରୁଛନ୍ତି, ଯାହାଦ୍ୱାରା ସମସ୍ତେ ଏଥିରେ ଆନନ୍ଦିତ ହେଉଛନ୍ତି ଏବଂ କଳା ବି ବଞ୍ଚି ରହୁଛି। ଏଥିପାଇଁ ଦୁଲଦୁଲି କାର୍ଯ୍ୟକ୍ରମ କରାଯାଇଛି। ସାଂସ୍କୃତିକ ଏବଂ ଝାରସୁଗୁଡ଼ା ଜିଲ୍ଲାର ଏ ଦୁଇଟର ମହାମିଳନ ଏ ଜାଗାରେ ଘଟିଛି।
ସେଟା ବୌଦ୍ଧ ଜିଲ୍ଲା କଚେରୀ ପଡ଼ିଆନେ ଲୋକ ମହୋତ୍ସବର 2 ନମ୍ବର ଦିନ ବି ପହିଲା ଦିନର ବାଗିର ବନେ ରଙ୍ଗୀନ ଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଭବାନୀପାଟଣାର ଘୁମରା ହଉ କି ଲହଣୀ ଅନୁଷ୍ଠାନର ସମ୍ବଲପୁରୀ ସମକର ମନକେ ଛିଁଥିଲା ବେଲକେ ଆର୍ ବହୁଟେ ପାରମ୍ପରିକ ନାଚ ଗୀତର ଆସର ଜମିଥିଲା। ଗଲାକାଲି ମୁଖ୍ୟ ଅତିଥି ହିସାବେ ଯୋଗ ଦେଇଥିଲେ କଣ୍ଟାମାଲ ବିଧାୟକ ମହିଧର ରଣା।
କୋଳ ଗୋବିନ୍ଦ, ଆହମାନନ୍ଦ କୋଳ ଗୋବିନ୍ଦ, ତାପରେ ଆମର ବାଳ ଗୋବିନ୍ଦ, କେଡ଼େ ଛନ୍ଦ ଜାଣିଲୋ ସହି। ତାପରେ ଆମେ ଦେଖେଇଲୁ ଦେଖ ଗୋ ରାଧା ମାଧବ ରଙ୍ଗ ଦେଖ ଗୋ, ସେଥିରେ କୃଷ୍ଣ ରାଧାଙ୍କର ଭଲ ବି ଅଛି ରିମିକ୍ସ ଗୋଟେ। ଆମେ ତିନିଟା ଗୀତକୁ ଗୋଟେ କୃଷ୍ଣ ଲୀଳାରେ ଆମେ ଦେଖେଇଛୁ ସେଥିରେ।
ବିଭିନ୍ନ କାର୍ଯ୍ୟକ୍ରମରେ କଳା ସଂସ୍କୃତିକୁ ଯେଉଁ ଆମର ବୌଦ୍ଧ ଜିଲ୍ଲା ଭରପୁର, ଏଠି ନିଶ୍ଚିତ ଭାବେ ତାର ବିକାଶ ଘଟିବ।
ଆମ ଅଲଗା ଖବର କେ ସୁବର୍ଣ୍ଣପୁର ଜିଲ୍ଲା ବିନକାର ଐତିହାସିକ ପାପକ୍ଷ ଘାଟ। ଇହାଦେ ଇନେ ବନେ ଜମୁଛେ ପର୍ଯ୍ୟଟକଙ୍କର ଭିଡ଼। ବରଗଛ କର୍ପନେ ଗଲବାର ସାଙ୍ଗେ ମହାନଦୀ ଥି ବୁଡ଼ ପକେଇ କରି ମନ୍ଦିର ଦର୍ଶନ କରି ନିଜର ବର୍ଷ ମୂଲ କରୁଛନ୍ ଲୋକ। ଭୋଜି ଭାତ କରବାର ସାଙ୍ଗେ ବୁଲାବୁଲି କରି କରି ମଜା କରୁଛନ୍ ଲୋକ। ଜାନ ଜୀବନ ଲଗେଇ କରି ଗଲୁଛନ୍ ବରଗଛ କର୍ପନେ। ଇଥି ଗଲବାର ଲାଗି ଛୁଆ ପିଲା ହଉନ୍ କି ମାଇଜି ଟୁକେଲ ଗୁଟେ ଉତାରୁ ଗୁଟେ ଲାଇନ୍ ଥି ଗଲି ଆସୁଛନ୍। ବହୁତ ପୁରୁଣା ଇ ବରଗଛକେ ଗଲି କରି ମହାନଦୀ ଥି ବୁଡ଼ ପକାଲେ ସବୁ ପାପ ନାଶ ହେସି ବୋଲିକରି ଲୋକଙ୍କର ବିଶ୍ୱାସ ରହିଛି। ହେଥିର୍ ଲାଗି ପାପନାଶିନୀ ପୀଠ ବୋଲିକରି ବି କୁହାଯାଏସି ଇ ଜାଗାକେ। ହେଲେ ଇଟା ହଉଛେ ସୁବର୍ଣ୍ଣପୁର ଜିଲ୍ଲା ବିନକାର ଐତିହାସିକ ପାପକ୍ଷ ଘାଟ। ବିନକାବାସୀଙ୍କର ଜୀବନ ଜୀବିକା ସାଙ୍ଗେ ଜୁଡ଼ିଛେ ଇଟା। ହେଲେ ଇହାଦେ ପିକନିକ ସ୍ପଟ ପାଲଟିଛେ ଇ ଜାଗା। ଇହାଦେ ସବେ ଯାଉଛନ୍ ଇଠାନକେ ବୁଲାବୁଲି କରବାର ସାଙ୍ଗେ ଭୋଜି ଭାତ କରବାର ଲାଗି। ମହାନଦୀନେ ଡଙ୍ଗାନେ ବସବାର ମଜାକେ କିଏ ହେଲେ ହାତ ଛଡ଼ା କରବା? ହେଥିର୍ ଲାଗି ଡଙ୍ଗାନେ ବସି ଗୁଟେ ଖଣିନୁ ଆର୍ ଗୁଟେ ଆଡ଼କେ ଯାଉଛନ୍ ଲୋକ। ଖାଲି ହେତ୍କି ନାଇଁ, ସେ ପାଖେ ଥିବାର ଚିଲଡ୍ରେନ୍ ପାର୍କନେ ଛୋଟ ଛୋଟ ଛୁଆମାନେ ବି ଖେଲକୁଦ କରୁଛନ୍।
ଅଲଗା ଥାନ୍ ମାନକେ ଯାଏସନ୍, ହେଲେ ଇଟା ଆମର୍ ସେ ଇଟା ବିନକାରେ ଗୁଟେ ଏଇ ପର୍ଯ୍ୟଟନ ସ୍ଥଳୀ ବା ଇଟା। ଆମେ ଇନକେ ସବୁ ବର୍ଷ ଆଏସୁଁ ଆର୍ ପ୍ରତି ବର୍ଷ ଆଏସୁଁ, ଆମକୁ ବହୁତ ଭଲ୍ ଲାଗ୍ସି।
ଆପଣମାନେ ଦେଖୁଛନ୍ ବି, ବାଲିରେ ସମସ୍ତେ ଆସିକିରି ଭୋଜି ବି କରୁଛନ୍। ଏ ପାଖେ ଆମେ ସମସ୍ତେ ନୂଆ ବର୍ଷରେ ଦେବାଦେବୀମାନଙ୍କୁ ପୂଜା ପାଠ କରସୁଁ, ଦର୍ଶନ କରସୁଁ ଏବଂ ତାଙ୍କର ଆଶିଷ ଭିକ୍ଷା କରସୁଁ।
ଇତିହାସ ଅନୁସାରେ ଦ୍ୱିତୀୟ ଅନଙ୍ଗ ଭୀମଦେବ ଇ ମହାନଦୀ ଘାଟେ ବୁଡ଼ ପକେଇ କରି ତାଙ୍କୁ ହେଇଥିବାର ବେମାରନୁ ମୁକ୍ତି ପାଇଥିଲେ। ସେଦିନୁ ଇ ଘାଟର ନାଁ ପାପକ୍ଷ ଘାଟ। ବଡ଼ା ସୁନ୍ଦର ଦେଖବାରକେ ଇ ପାପକ୍ଷ ଘାଟ। ଝଲସି ଯାଉଥିସି ଇନେ ମହାନଦୀର ପାଏନ୍। ଆର୍ ଇ ସବୁକେ ଦେଖବାର୍ ଲାଗି ଟାନି ହି ଯାଏସନ୍ ରାଏଜ ଆର୍ ରାଏଜ ବାହାରର ପର୍ଯ୍ୟଟକ। ବରଗଛ କର୍ପନେ ଗଲି କରି ଇନେ ଗାଧଭାର ସାଙ୍ଗେ ମହାପ୍ରଭୁଙ୍କୁ ଦର୍ଶନ କରସନ୍ ପର୍ଯ୍ୟଟକ। ଆର୍ ନୂଆ ବର୍ଷ ଲାଗି ଇହାଦେ ସବୁଆଡ଼େ ଲୁକେ ଭୋଜି ଭାତ କରୁଥିବାର ବେଲକେ ଇନେ ବି ଫିଦିନ୍ ହଜାର ହଜାର ଲୋକଙ୍କର ଭିଡ଼ ଜମୁଛେ। ଲୁକେ ନିଜର କୁଟୁମ୍ବ ବାଟୁମ୍ ସାଙ୍ଗସାଥି ସାଙ୍ଗେ ଇନେ ବୁଲାବୁଲି କରବାର ସାଙ୍ଗେ ନାଚ ଗୀତ ଭୋଜି ଭାତ କରି କରି ଘରକେ ଫିରୁଛନ୍।
ଇନକେ ଆସିକରି ଆମେ ସବେ ଏନ୍ଜୟ କରୁଛୁ ଆର୍ ହଜାର ହଜାର ଲୋକ ବି ଇନ ଅଛନ୍। ବଢ଼ିଆ ସେ ଭୋଜି ଭାତି କରୁଛୁ, ମଜା ମଜଲିସ୍, ନାଚ ଗୀତ ସବୁ ହଉଛେ, ଏନ୍ଜୟ କରୁଛୁ।
ହଜାର ହଜାର ଲୋକ ଆସି ନୂତନ ବର୍ଷକୁ ସ୍ୱାଗତ କରୁଛନ୍ତି। ତେଣୁ ଏହି ପୀଠର ଉନ୍ନତି କଳ୍ପେ ମୁଁ ସରକାରଙ୍କ ଠାରେ ଦୃଢ଼ ଦାବି ଜଣାଇବି ଯେ ଏହାକୁ ଅତି ମନୋରମ କରି ଉପଯୁକ୍ତ ପାଣ୍ଠି ପ୍ରଦାନ କରିବା ହେବେ।
ପର୍ବପର୍ବାଣିରେ ହଜାର ହଜାର ଲୋକ ଆସୁଛନ୍ ସେ ଜାଗାକୁ, ଆଉ ସେ ଜାଗାରେ ଆମେ ବିଭିନ୍ନ ପ୍ରକାର ଲୋକଙ୍କ ସୁବିଧା ପାଇଁ ସଫାସୁତୁରା ରଖୁଛୁ। ଆମର NAC ତରଫରୁ ଡଷ୍ଟବିନ୍ ଯୋଗାଇ ଦେଉଛୁ। ଆଉ ଆଗକୁ ଆହୁରି ସୌନ୍ଦର୍ଯ୍ୟକରଣ ହେବା ପାଇଁ ଆମର କାଉନସିଲ୍ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି।
ବିନକାନୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, OTV। ତେଣୁ ନୂଆବର୍ଷ ପାଳନ ଲାଗି ନୂଆପଡ଼ା ଜିଲ୍ଲା ତିଖାଲି ଡ୍ୟାମ୍ନେ ବି ପର୍ଯ୍ୟଟକଙ୍କର ଭିଡ଼ ବଢ଼ୁଛେ। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ସୁନ୍ଦର ପରିବେଶର ମଜା ନେବାର ସାଙ୍ଗେ ଭୋଜି ଭାତ କରିକରି ନୂଆବର୍ଷର ମଜା ନେଉଛନ୍ ପର୍ଯ୍ୟଟକ। ଶୀତ ଦିନେ ଖାସ କରି ଡିସେମ୍ବର ଆର୍ ଜାନୁଆରୀ ମାସେ ତିଖାଲି ଡ୍ୟାମ୍ନେ ପର୍ଯ୍ୟଟକଙ୍କର ବନେ ଭିଡ଼ ଦେଖବାର୍କେ ମିଲସି।
ଆମେ ଏଇନେ ଛୁଆମାନଙ୍କୁ ଧରିକରି ଆସିଥିଲୁ। ତାଙ୍କର ପାଇଁ ବଢ଼ିଆ ପିକନିକ୍ ସ୍ପଟ୍ ଅଛି ଆଉ ପାଣି ବି ବହୁତ ବଢ଼ିଆ ହେଇଛି, ସବୁ ସୁବିଧା ଅଛି ବୁଲବା ପାଇଁ, ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ଜାଗା ଏଇଟା।
ବରଗଡ଼ ଧନୁଯାତ୍ରା ଲାଗି ୱେବ୍ ପୋର୍ଟାଲ ଆର୍ ପୋଷ୍ଟର ଉଦ୍ଘାଟିତ ହେଇଛେ। ବରଗଡ଼ ଜିଲ୍ଲାପାଳଙ୍କର କନଫରେନ୍ସ ହଲ୍ ଏଟାକେ ଲୋକାର୍ପିତ କରିଛନ୍ ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ। ଇ ୱେବ୍ ପୋର୍ଟାଲ ଜରିଆନେ ଧନୁଯାତ୍ରାର ଇତିହାସ ସାଙ୍ଗେ ଇହାଦେର ତଥ୍ୟ, ଫଟୋ, ଭିଡ଼ିଓ ମିଲିପାରବା। ଇତିର ସାଙ୍ଗେ ପୋର୍ଟାଲ ନୁ ଧନୁଯାତ୍ରାର ସବୁଦିନର କାର୍ଯ୍ୟକ୍ରମ ବାବଦେ ଜାନି ହେବା। ଏନ୍ତା କି ପୋର୍ଟାଲ ଜରିଆନେ ବିଶ୍ୱର ଯେନ୍ କେନ୍ସି ଜାଗାନୁ ଧନୁଯାତ୍ରା ବେଲକେ ଲାଇଭ୍ ଦେଖି ହେବା। ସେନ୍ତା ମଥୁରା ନଗରୀ ଆର୍ ଗୋପୁରର ଭିନ୍ନ ଭିନ୍ନ ଚିତ୍ର ଥିବାର ପୋଷ୍ଟର କେ ବି ଉନ୍ମୋଚିତ କରାଯାଇଛି। ଅବସରରେ ଧନୁଯାତ୍ରା ମହୋତ୍ସବର ସମ୍ପାଦକ ସୁରେଶ୍ୱର ଶତପଥୀ, ପ୍ରଚାର ପ୍ରସାର କମିଟିର ଆବାହକ ଆର୍ DIPR Kalyani ଦାସଙ୍କର ସାଙ୍ଗେ କମିଟିର ସବୁ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଯେଉଁ ନୂଆ ୱେବସାଇଟ୍ କରାହେଇଛି, ଏଥିରେ ଆମର ଧନୁଯାତ୍ରା ସଂକ୍ରାନ୍ତୀୟ ସମସ୍ତ ତଥ୍ୟ ଉପଲବ୍ଧ ରହିବ। ପ୍ରତିଦିନର ଇଭେଣ୍ଟ, କେଉଁମାନେ ଅତିଥି ହେବେ, କେଉଁଦିନ କାର୍ଯ୍ୟକ୍ରମ କ'ଣ ଅଛି, ସେ ବିଷୟରେ ଉଭୟ ଗୋପପୁର, ମଥୁରାପୁର ଓ ବିଭିନ୍ନ ଷ୍ଟେଜ୍ ଯାହା ଯାହା କାର୍ଯ୍ୟକ୍ରମ ହେବ ସେ ବିଷୟରେ ସମ୍ୟକ ଧାରଣା ଦିଆଯିବ ଏବଂ ଇମ୍ପୋର୍ଟାଣ୍ଟ ଇଭେଣ୍ଟସର ଭିଡ଼ିଓ ମଧ୍ୟ ଏଠାରେ ଅପଲୋଡ଼ କରାଯିବ।
ଧନୁଯାତ୍ରାର ହିଷ୍ଟ୍ରି ବାବଦରେ, ତାର ବିଭିନ୍ନ କର୍ମ କାର୍ଯ୍ୟକ୍ରମ ବାବଦରେ ବିଭିନ୍ନ ନୋଟିସ୍, ବିଭିନ୍ନ ଆୟ ବ୍ୟୟର ବିବରଣୀ, ଏସବୁ ଜିନିଷ ଏଥିରେ ସନ୍ନିବେଶିତ ହୋଇପାରିବ। ସେଥିପାଇଁ ୱେବସାଇଟ୍ ଲଞ୍ଚ କରାଯାଇଛି। ତା ସାଙ୍ଗେ ସାଙ୍ଗେ ଆଜି 70ତମ ଧନୁଯାତ୍ରା ମହୋତ୍ସବର ପୋଷ୍ଟର, ଯେଉଁଟା ଜିଲ୍ଲା ଭିତରେ ଏବଂ ଜିଲ୍ଲା ବାହାରେ ସବୁଆଡ଼େ ଲଗାଇବା ପାଇଁ, ତାକୁ ମଧ୍ୟ ଉନ୍ମୋଚନ କରାଯାଇଛି ଆଜି।
ଫିଦିନ୍ କିନା ଶର୍ମା ଆଜକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। Odia ଖବର ପଢ଼ବାର୍ କେ ଚାହିଁଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।